ଆକ୍ଚୁଆଲି ଫ୍ରାଏ ରାଇସ୍ ଆଜି ପ୍ରବଳ ରାଗ। ଖାସ ହେଇଯାଇଛି, ଭଲ ଖାସ ହେଇଯାଇଛି ଗଲୁ ଆଉ ଖାସୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ କି ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ମୁଁ କେବେଠୁ ହେଲା ବ୍ଲଗ୍ ବନେଇନି, କାହିଁକିନା ମୋତେ ଟାଇମ୍ ହେଉନି। ଯେହେତୁ ଏବେ ଗଣପତି ବାପାଙ୍କର ଫେଷ୍ଟିଭାଲ୍ ଚାଲୁ ହେବ, ତ ସେଥିପାଇଁ ମୁଁ ଆମ ଘରେ ସବୁ ସଫାସଫି ଚାଲିଛି, କାମ ବହୁତ ଅଛି। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ଏକା ହେଉନି କି ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ଟାଇମ୍ ହେଉନି। ତ ସେଥିପାଇଁ ମୁଁ ବନେଇନି। ଭାବିଲି ଆଜି ଯାଉଛି ନିହାତି ଭାବରେ ବନେଇବି ବ୍ଲଗ୍। ତ ବର୍ତ୍ତମାନ ମୁଁ ଗାଧା ପାଧା କରିକି ବସିଛି, ଯିବୁ ଆମେ ଖାଇବୁ। ତ ଆଜି କ'ଣ କି ବାବୁର ଦେହ ଭଲ ନାହିଁ, ତ ସେଥିପାଇଁ ସେ ସ୍କୁଲ ଯାଇନି, ଛୁଟି ଅଛି। ସେ ଗାଧେଇକି ଏଠି ବସିଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଯାଉଛୁ ଆମେ ବର୍ତ୍ତମାନ ଖାଇବୁ। ଖାଇସାରିବା ପରେ ବାକି ସବୁ କାମ ଯେତିକି ଅଛି ସାରିକି ମୁଁ ସିଲେଇ କରିବି। ସିଲେଇରେ ମୁଁ ଆଜି ଗୋଟେ ଡ୍ରେସ୍ଟେ ସିଲେଇବି, ଯେହେତୁ ଗଣପତି ଆସୁଛନ୍ତି, ତ 5 ଦିନ ଯାକ ଭଲ ପିନ୍ଧିବାକୁ ଅଛି। ସେଥିପାଇଁ ଗୋଟେ ଡ୍ରେସ୍ ପିସ୍ଟେ ଥିଲା, ତ ସେଇଟା ସିଲେଇବି। ଆଉ 2ଟା ମେକ୍ସି ମୁଁ କାଲି ଫିଟିଂ କରିଦେଇଛି, ଆଜି ଯାଉଛି ଡ୍ରେସ୍ ସିଲେଇବି। ଆଉ 2ଟା ବ୍ଲାଉଜ୍ ମୋତେ ସିଲେଇବାକୁ ଅଛି, ମୁଁ କେବେ କ'ଣ କରିବି କିଛି ଜଣା ନାହିଁ। ଆଉ ମାତ୍ର 6 ଦିନ ରହିଲା ବୋଧେ, 6 ଦିନ ନା ବେଟା, 6 ଦିନ ରହିଲା। ତ ଏତିକି ମୋତେ କାମ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଚାଲନ୍ତୁ ବେଟା, ଚାଲ ବେଟା, ଜଲ୍ଦି ଖାଇବା ବାଢ଼ିବି। ବାବୁର ଖାଇବାର ଅଛି ଡାଲି ଭାତ ଭାଜି। ବେଟା ଆଜା। ଆକ୍ଚୁଆଲି ବାବୁ ଫ୍ରାଏ ରାଇସ୍ ଖାଇଲାନି, ମୋ ଖାଇବାରେ ଅଛି ଫ୍ରାଏ ରାଇସ୍। ମୋତେ ଟିକେ ଫ୍ରାଏ ରାଇସ୍ ହେଇଗଲେ ବାସ୍, ଆଉ କିଛି ଲୋଡ଼ା ନାହିଁ, କାହିଁକିନା ଫ୍ରାଏ ରାଇସ୍ଟା ମୋର ଫେଭରେଟ୍। ଓହୋ, ବର୍ତ୍ତମାନ ଏତିକି ଖାଇବା, ତାପରେ ଯାଇକିରି କେଉଁ କାମ। ଜଲ୍ଦି ଖା, ମୋବାଇଲ ଦେଖେନା। ଆଉ ଛୁଟି କରୁଛୁ ମାନେ ପଢ଼ାଇ କରେ, ଠିକ୍ ଅଛି? ଦବାଇ ଖାଇଦେ। ଆକ୍ଚୁଆଲି ଜୋରରେ ତାକୁ ଖାସ ହେଉଥିଲା, ସେଥିପାଇଁ ଯାଉଥିଲା ହାରି। ଆଜି ମୁଁ ମନା କଲି, ଆଜି ଗଲାନି। ଜୋର, ଏତେ ଜୋରରେ ଖାସ ହେଉଛି ଆଉ କ'ଣ। ଗୋଟେ ଦିନ ରେଷ୍ଟ କଲେ ସାୟଦ ଭଲ ହେଇଯିବ, ସେଥିପାଇଁ ଆଜି ଆଉ ଛାଡ଼ିଲିନି ସ୍କୁଲ। ବର୍ତ୍ତମାନ ଖାଇବା। ଆକ୍ଚୁଆଲି ଫ୍ରାଏ ରାଇସ୍ ଆଜି ପ୍ରବଳ ରାଗ, ସେଥିପାଇଁ ବାବୁ ଖାଇବନି। ତାକୁ ଡାଲି ଭାତ ଭାଜିଦେଲି, ମୁଁ ଯାଉଛି ଫ୍ରାଏ ରାଇସ୍ଟା ଖାଇଦେବି। ସକାଳେ ଯାଇକା ଟିକେ ହଁ ଚାଖିଲେ ତ କହିଲେ କି ବହୁତ ରାଗ ଅଛି ଆଜି। ବାବୁ ବିଲକୁଲ ବି ରାଗ ଖାଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ଖତମ ହେଲା, ଆଉ ଯାଉଛି ଏବେ ମୁଁ ସିଲେଇବି। ଆଉ ବାବୁ ଏଠି ବସିକି ତାର ପ୍ରୋଜେକ୍ଟ ବନଉଛି। ଆକ୍ଚୁଆଲି କୁଲର୍ ଲଗେଇ ଦେଇଛୁ, ଗରମ ପ୍ରବଳ ହେଉଛି। ଓ ହାୱା ଯାଉଛି ବେଟା ସେଠି, हवा जा रहा है उधर। इधर मत करो, वो साइड जा, मैं अभी सिलाऊंगी इधर, मैं इधर करूंगी, आप थोड़ा आगे जाओ। ତାର କ'ଣ ସାଇନ୍ସ ପ୍ରୋଜେକ୍ଟ ଅଛି, ତ ସିଏ ସେଟା ବନଉଛି। ଦେଖନ୍ତୁ, ये क्या बना रहा है? ये ग्लोब्स बना रहा है। ठीक है, आप बनाओ, मैं सिलाई करती हूँ। ଦବାଇଟା ଖାଇଦଉଛି, ଏଇଠି ରଖିଦଉଛି ବେଡ୍ ଉପରେ ଏକା।
ବନେଇ ସିନା ଭାରି ହବ, କ'ଣ କରିବି?
ଇଜି ତରିକା କ'ଣ ବନେଇଲୁ?
ଇଜି ତରିକା ନାହିଁ ନା, ବଲରେ ବନେଇ ଦିଏ ସିନା, ସେଇଟା ବୁଲିବାର ଅଛି।
ବଲ୍ ବନେଇ ଖରାପ ହେଇଯିବ।
ଖରାପ ହେଇଗଲାଣି, ସେଇଟା ଆଉ କ'ଣ ଅଛି?
ନାଇଁ, ହୋଲ କରିବା ଫାଟିଯିବ। କରୁନି।
हाँ, मैं नहीं कर पाता, मैं मुझे ऐसे ही।
ନା, ମାର୍କସ କିଛି ମିଳୁନି। ମାର୍କସ ଜାଣିଛି କେତେ ମାର୍କସ ମିଳୁଛି? ଯଦି ଏକ୍ଜାମ୍ ଟାଇମ୍ରେ ଗୋଟେ ନା ଦୁଇଟା ପେପର ଛାଡ଼ିଗଲା ତ ଆଇରେ କଭର୍ ହେଇଯିବ। କିନ୍ତୁ ଆଇରେ 40 ମାର୍କସ, ଏତିକିଟା ମାର୍କସ ରହୁଛି ପ୍ରୋଜେକ୍ଟରେ 40 ମାର୍କସ ରଖିଛନ୍ତି।
ତ କ'ଣ କରିବୁ?
ମୁଁ କ'ଣ କରୁଛି? ଛୋଟର ବନଉଛି।
ଆଉ କିନ୍ତୁ ଦେଖୁନି ୟୁଟ୍ୟୁବରେ ଇଜି।
ତ ଫ୍ରେଶ୍ ପିସ୍ଟା ମୁଁ କାଟିକି ରଖିଦେଇଥିଲି, ଟପ୍ଟା ସିଲଉଛି ଏବେ। ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ କିଛି ସେଟିଂ ନାହିଁ, ତ ମୁଁ ଆଉ କରିପାରିଲିନି, ବାସ୍ ଟିକେ କରିଦେଇଛି। ସାର୍ଟଟା ସିଲଉଛି, ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଆଉ ଖାଲି ଗୋଟେ ଟପ୍ଟେ ସିଲେଇଦେଲି, ଆଉ ବ୍ଲାଉଜ୍ ଯାକ ସବୁ ସିଲେଇବାକୁ ଅଛି, ସିଲେଇବି ଆଉ ଆରାମରେ ଗୋଟେ ଗୋଟେ। ଆଉ ଆକ୍ଚୁଆଲି ଦୁଇଟା ବ୍ଲାଉଜ୍ ମୋତେ ଦରକାର, ଗୋଟେ ଗଣପତିରେ ପିନ୍ଧିବି ଆଉ ଗୋଟେ ସତ୍ୟନାରାୟଣ ପୂଜାରେ ପିନ୍ଧିବି। ତ ସେଥିପାଇଁ ଦୁଇଟା ବ୍ଲାଉଜ୍ ପିସ୍ ଥିଲା ମୋ ଘରେ, ଶାଢ଼ୀର ବ୍ଲାଉଜ୍ ପିସ୍ ଯାକ ଥିଲା, ସିଲେଇ ନଥିଲି, ସେ ଦୁଇଟା ମଧ୍ୟ ସିଲେଇବି ଟାଇମ୍ ଦେଖିକି। ଗୋଟେ ଗୋଟେ ଅର୍ଡ଼ର ଯେଉଁଟା କରିଥିଲି ସବୁ ଆସୁଛି ଇଏରୁ, ଡେକୋରେସନ୍ ପାଇଁ ଲାଇଟ୍ ଫାଇଟ୍ ସବୁ ଗୋଟେ ଗୋଟେ ଆସୁଛି। ତାର ବି ଗୋଟେ ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅର୍ଡ଼ର କରିଛି। ତ ଫ୍ରେଣ୍ଡ, ସିଲେଇରୁ ଡାଇରେକ୍ଟ ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକିନା ସନ୍ଧ୍ୟା ହେଇଗଲାଣି ପୁରା ରାତି, ମତଲବ ସନ୍ଧ୍ୟା ମତଲବ 7ଟା ହେଇଗଲାଣି। ବର୍ତ୍ତମାନ ମୁଁ ରୋଷେଇ କରୁଛି। ଡାଲି ଭାତ ଅଲରେଡ଼ି ହେଇସାରିଲାଣି, ଆଉ ଆଜି ବନଉଛି କଟି ପୋଟଳ ଆଳୁ ତରକାରୀ। ତ ସେଥିପାଇଁ ମୁଁ ମସଲା ପେଶି ଦେଇକିରି ଫ୍ରାଏ କରିଦେଲିଣି। ଏଥିରେ ବର୍ତ୍ତମାନ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଆଉ ଯାହା ଏଇଟା ଟିକେ କଷିକି ବାସ୍ କଟିକି ପୋଟଳ ଆଳୁ ଭାଜିକି ରଖିଦେଇଥିଲି, ସେଇଟା ପକାଇଦେବି। ଆଉ ଆକ୍ଚୁଆଲି ଟାଇମ୍ ଏତେ ଜଲ୍ଦି ଜଲ୍ଦି ପଳାଉଛି ନା, ମାନେ କାମ ବେଶୀ ଥିବ ନା ଟାଇମ୍ ଜଲ୍ଦି ଜଲ୍ଦି ପଳାଉଛି, ଆଉ କିଛି କାମ ନଥିବ ବୋଲେ ଟାଇମ୍ ଯାଉନି। ତ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି ଏବେ। ଏବେ ତ ପୂଜା ପୂଜି ଦିନରେ ତ କେତେ ଜଲ୍ଦି ଟାଇମ୍ ଯାଉଛି, ମାନେ ତାର କିଛି ହିସାବ ରହୁନି, ଫଟାଫଟ ଟାଇମ୍ ପଳାଉଛି। ଏଇ ଏବେ 5ଟା ହେଇଥିବ, 6ଟା ହେଇଯାଉଛି, 7ଟା ହେଇଯାଉଛି, 10ଟା ହେଇଯାଉଛି, 12ଟା ହେଇଯାଉଛି, ମାନେ ଫଟାଫଟ ଟାଇମ୍ ପଳାଉଛି। କ'ଣ କରିବା, ଟାଇମ୍ ହିସାବରେ ଚାଲିବାକୁ ପଡ଼ୁଛି, କିନ୍ତୁ କାମ ସରୁନି ଘରର। ତ ମସଲାଟାକୁ ଟିକେ କଷିଦେଲି, ବର୍ତ୍ତମାନ ପକାଇଦେବି ମୁଁ, ଟିକେ ପାଣି ଦେବି।
जो भी लिखा है जल्दी दिखा मेरे को।
ପାଣି ଦେଇକିରି ପାଣିଟା ବିବୁସିଲା ପରେ ଟିକେ ତାପରେ ଇଏ କରିଦେବି, ଆଉ କଟି ପୋଟଳ ଆଳୁ ପକାଇଦେବି। ଆଉ
ଆଳୁ ପରଟା କରିକି ରଖିଥିଲି, ଆଉ କି ଆଳୁ ପରଟା କରିବି? ଆଳୁ ଯାଉ ସିଝେଇଥିଲି, ଆଉ ଆଳୁ ପରଟା କରି ସକାଳୁ ଟିକେ ଟିଫିନରେ ଦେଇ ଏତିକି ରଖିଦେଇଥି, ଏ ଦୁଇଟା ରଖିଦେଇଥି, ତୋ ପାଇଁ କରିଦେଇ ହେଲା। वो प्लेटଟା दे तो बेटा, एक प्लेट देना छोटा वाला उधर से। ଆଳୁ ଦୁଇଟା ରଖିଦେଇଛି, ସକାଳୁ ପିଲା ପାଇଁ ଆଳୁ ପରଟା କରିଦେଇ।
ଏଟା ହଳଦୀ କ'ଣ ଅଛି?
ଏ ହଳଦୀ ତରକାରୀ ଲାଗେ।
ପି।
नाक बंद करके पी ले। ये करेगा तो कुछ नहीं कर पाएगा फिर। वीडियो चक्कर में किसो किसो कर दूँ। पी ले, जल्दी पी ले।
ହଳଦିଆ ପାଣି।
चेयर के ऊपर आराम से बैठ, नाक बंद कर दे, पी ले।
आराम से बैठ।
हाँ, तो कफ निकल जाएगा, जल्दी पी ले।
फैन डालोगा, फैन डालोगा।
ହଳଦୀ ପାଣି ପିଉଛି।
ଥଣ୍ଡା।
ଗରମ ପାଣିରେ ଟିକେ ହଳଦୀ ପକେଇକିରି ପିଇଦେବ ନା, କଫ ଫଫ ସବୁ ବାହାରି ପଡ଼ୁଛି।
फिर
पीना इतना देखेगा तो नहीं, गरम ही पीने का। ठंडा हो जाएगा तो अच्छा नहीं, काम नहीं करेगा वो। Very good. कुड़ू कर दे, कुड़ू कर दे। वो रहने दे। बस, गुड बॉय। एक जो विक्स चॉकलेट खा ले, मुंह अच्छा दिख लगेगा।
सांस नहीं और सांस नहीं में स्मेल आया।
आओ, स्मेल आया, स्मेल कौन କାଶ ହେଇଯାଇଛି, ଭଲ କାଶ ହେଇଯାଇଛି ବୋଲୁ ଆଉ ଖାଉଛୁ। ଯା।
Fuji water. ପଢ଼ା ସରିଗଲାଣି, ମୁଁ ଡ୍ରଇଂ କରିବି।
ଜଲ୍ଦି କରେ।
ହୋମୱାର୍କ ଅଛି, ସେଇଥିପାଇଁ ଡ୍ରଇଂ କରୁ।
ତ ଫ୍ରେଣ୍ଡସ୍, ତରକାରୀ ହେଇଗଲା, ବର୍ତ୍ତମାନ ବନିଗଲାଣି ତରକାରୀ। ଯାଉଛୁ ଆମେ ବର୍ତ୍ତମାନ ଖାଇବୁ। ପ୍ରବଳ ଭୋକ କଲାଣି। ମସ୍ତ ଉପରେ ଗୋଟେ କଟି ପୋଟଳ ଆଳୁ ତରକାରୀ ହେଇଗଲା। ଯିବା ଆଉ ଖାଇବା। ବଢ଼ା ବଢ଼ି କରିଦେଉଛି। उसमें क्या है? उसमें कुछ नहीं है। तो लाइट का है, क्या करेगा?
इसमें टेस्टर है।
टेस्टर क्या करेगा?
टेस्टर फिटिंग करना।
क्या क्या करता है, तेरे को ही पता।
नंबर को फिटिंग करना।
ଆଉ ମୁଁ ସବୁ ଅର୍ଡ଼ର କରିଥିଲି ଗଣପତି ପାଇଁ, ତ ବୋର୍ଡ଼ ଫୋର୍ଡ଼ ସବୁ ଅର୍ଡ଼ର କରିଥିଲି, ତ ତାଙ୍କେ ସବୁ ଚେକ୍ କରୁଛନ୍ତି ବରାବର ଅଛି କି ନାହିଁ, କାହିଁକିନା ଅନଲାଇନ୍ରୁ ଅର୍ଡ଼ର କରିଛି ନା। ଭଲ ଅଛି, ଭଲ ଅଛି। ଭଲ ଥିବ ବୋଲି ରଖିବା, ନହେଲେ ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ, ଦୋକାନରୁ ଆଣିବାକୁ ପଡ଼ିବ। ଏକଦମ ଛୋଟିଆ ଛୋଟିଆ ହେଇଛି, ମାତ୍ର ଭଲ ଅଛି। ଭଲ ଅଛି ନା ବାପା? ଦୁଇଟା ଜାଗା ଲାଗିବାକୁ ପଡ଼ୁଛି କି? ଗୋଟେ ଏପଟରେ, ଗୋଟେ ସେପଟରେ। ନା, ଇଲେକ୍ଟ୍ରିକ୍ ସାମାନ ଯାକ ଅନଲାଇନ୍ରେ ବହୁତ ବଢ଼ିଆ ମିଳୁଛି। ଲାଇଟ୍ ଯାକ ହେଲେ ଅର୍ଡ଼ର କରିଥିଲି, ବହୁତ ଭଲ ଅଛି। ସେ ଷ୍ଟାର ଲାଇଟ୍ଟା ଦେଖ। ତମେ କେମିତି ଦେଖିଲ ଲାଇଟ୍ଟା? ଏମିତି ଆସିଲା ୱାର ଯାକ। ଏମିତିଆ ଥିଲା ତମେ ଯୋଉ ଦେଖିଥିଲ ଦୋକାନଟାରେ, ନା ଆଉ ଅଲଗା ଥିଲା? ଭଲ ଅଛି ନା ବରା?
1000.
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗନୁ ବାପା ଘରକୁ ଆସିବେ, ତ ଆମ ଘରେ ଗଣପତି ବାପାଙ୍କର ପୂଜା ହେବ, ତ ସେଥିପାଇଁ ଚାଲିଛି ସବୁ ତୟାରିଆ। ଆକ୍ଚୁଆଲି ଟିକେ ଭଲ ଭାବରେ ସଜାସଜି ନ କଲେ ଭଲ ଲାଗୁନି, ତ ଲାଇଟ୍ ଫାଇଟ୍ ଟିକେ ଡେକୋରେସନ୍ କଲେ ଭଲ ଲାଗିବ।
ହେଲା।
ତ ସେଥିପାଇଁ ଚାଲିଛି ଆଉ କାମ।
ବେଟା, ତୋର ସରିଲା ବେଟା, ଖାଇବା ପରା।
ଆଉ ଖୋଜୁଛି ମାମା।
राउंड दो दोपहर में कर।
हाँ, मालूम है, मैंने उधर रखा, फिर उधर से लेके मैंने वो साइड में गया, वो साइड से किधर मिल गया।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ଗୋଟେ ଲାଇକ୍ କରିଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।